ଆମ ପ୍ରତିନିଧିଙ୍କ ଦ୍ୱାରା ବାରମ୍ବାର ଖବର ପ୍ରସାରଣ ପରେ ଏହାର ମହାପ୍ରଭାବ ଦେଖିବାକୁ ମିଳିଛି। ଏହାର ପ୍ରମାଣ ସ୍ୱରୂପ ଆଜି ଏକ ବଡ଼ ଧରଣର ମିଳିତ ଚଢ଼ାଉ କରିଛି ଅବକାରୀ ବିଭାଗ। କଟକ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ଓ ଆଠଗଡ଼ ଉପ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଙ୍କି ଅବକାରୀ ବିଭାଗ ଓ ବାଙ୍କି ଥାନା ପକ୍ଷରୁ ବାଙ୍କି ବ୍ଲକର ବରପୁଟ ଗ୍ରାମ ପଞ୍ଚାୟତର ଶବରସାହିରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକ ବଡ଼ ଧରଣର ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ 9080 ଲିଟର ପୋଚ ନଷ୍ଟ କରାଯାଇଛି। ତେବେ 1085 ଲିଟର ଦେଶୀ ମଦ ଜବତ ମଧ୍ୟ କରାଯାଇଛି। ଏହି ମିଳିତ ଚଢ଼ାଉ ବେଳେ ବାଙ୍କି ତହସିଲଦାର, ବରପୋଟ ଏରିଆର ରାଜସ୍ୱ ନିରୀକ୍ଷକ, ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ବିଭାଗ, କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଏବଂ ବାଙ୍କି ପୋଲିସ ଉପସ୍ଥିତ ରହିଥିଲେ। ଯେଉଁମାନଙ୍କର ବାଡ଼ିରେ ଏହି ବେଆଇନ ଦେଶୀ ମଦ ରନ୍ଧାଯାଉଥିଲା, ସେହି ସ୍ଥାନକୁ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ମାଲିକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନାମରେ କେସ୍ ରୁଜୁ କରାଯିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହିତ ଆଗକୁ ଚଢ଼ାଉ ଜୋରଦାର କରାଯିବ ବୋଲି ବାଙ୍କି ଅବକାରୀ ବିଭାଗର ଉପନିରୀକ୍ଷକ ସୌମ୍ୟରଞ୍ଜନ ମାଝୀ ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, KTV news.